ମୋ ନାଁ ସଚିଦାନନ୍ଦ ଦଳାଇ। ମୁଁ ନିର୍ବାହୀ ଯନ୍ତ୍ରୀ, ଉଠାସନ ବିଭାଗର ଅବସ୍ଥାପିତ। ସମଗ୍ର ରାଜ୍ୟରେ ପ୍ରତିବର୍ଷ ଭଳି ଏ ବର୍ଷ 2026 ମସିହାର ଯେଉଁ ପାଣି ପଞ୍ଚାୟତ ପକ୍ଷ ପାଳନ, ସେଇଟା 6 ତାରିଖରୁ, ଜାନୁଆରୀ 6 2026ରୁ ଆରମ୍ଭ କରି 20 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ବିଭାଜନ ସ୍ତରୀୟ, ଜିଲ୍ଲା ସ୍ତରୀୟ ଏବଂ ଶେଷରେ ରାଜ୍ୟସ୍ତରୀୟ ପାଳନ କରାଯାଉଛି। ଆପଣ ଦେଖନ୍ତୁ, ପାଣି ପଞ୍ଚାୟତମାନଙ୍କ ମଧ୍ୟରେ ସୁଷମ ଜଳବଣ୍ଟନ, ମାନେ ସମସ୍ତେ ଯେପରି ସମସ୍ତଙ୍କ ଆଶାନୁରୂପକ ପାଣି ପାଇପାରିବେ, କୌଣସି ବିବାଦ ଉପୁଜିବନି, ଉପର ମୁଣ୍ଡରେ ପାଣି ପାଉଥିବେ, ତଳ ମୁଣ୍ଡକୁ ପାଣି ପାଇବେନି। ଏସବୁର ସମାଧାନ ପାଇଁ ସରକାର ସ୍ତରରେ ଉଦ୍ୟୋଗ ଅପେକ୍ଷା ନିଜ ନିଜ ମଧ୍ୟରେ ସମନ୍ୱୟ ରକ୍ଷା କରି ଯେଉଁ ପାଣି ପଞ୍ଚାୟତ ମାନେ ନିଜେ ନିଜେ ପାଣି ବଣ୍ଟନ କରିବେ ଏବଂ ଅଳ୍ପ ପାଣି ୟୁଜ୍ କରିବେ, ଏଇଟା ହିଁ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ନା, ଚାଷୀମାନେ ମଧ୍ୟ ବଲାଙ୍ଗୀର ଜିଲ୍ଲାରେ ଉପକୃତ ହୋଇସାରିଛନ୍ତି। ଏଇଟା ମଧ୍ୟ ବିଗତ ବର୍ଷରୁ ଜଣାପଡ଼ୁଛି, ଯେଉଁଟାକି ଆମର ୱାଟର ଆୱାର୍ଡ଼ଟା ଯେଉଁଟା ପାଇଲେ, କେବଳ ଏଇ ବଲାଙ୍ଗୀର ଚାଷୀଙ୍କର, ଏଇ ପାଣି ପଞ୍ଚାୟତମାନଙ୍କର ଅବଦାନ ହିଁ ସେଇଟା ସମ୍ଭବ ହୋଇପାରିଲା। ଆଜି ପର୍ଯ୍ୟନ୍ତ ଜିଲ୍ଲାରେ 17,000 ଡିପ୍ ବୋରୱେଲ୍ ଅଛି, ପାଣି ପଞ୍ଚାୟତ 1385ଟି ମଧ୍ୟ ଅଛି ଏବଂ ଏ ବର୍ଷ ମଧ୍ୟ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି 6000 ଡିପ୍ ବୋରୱେଲ୍ ହେବା ପାଇଁ ଏବଂ ପାଣି ପଞ୍ଚାୟତ ମଧ୍ୟ ଆଉ 50ଟି ହେବା ପାଇଁ ବ୍ୟବସ୍ଥା କରାଯାଉଛି। ଯେହେତୁ ଚାଷୀମାନେ ଏଠିକି ଆସି ପହଞ୍ଚିବେ, ବିଭିନ୍ନ ସ୍ତରରେ ମଧ୍ୟ ତାଙ୍କୁ ପ୍ରୋତ୍ସାହନ ଦିଆହେଉଛି, ଜଣାଇ ଦିଆହେଉଛି। ତଥାପି ଏଠାରେ ଯେହେତୁ ଗୋଟେ ଅଧିକ ସଂଖ୍ୟକ ଚାଷୀ ଆସିବେ, ଗୋଟେ ଜାଗାରେ ଗ୍ୟାଦରିଂ ହେବେ, ସେଥିପାଇଁ ବିଭିନ୍ନ ଉଦ୍ୟାନ କୃଷି ହେଲା, କୃଷି ବିଭାଗ ହେଲା, ସୋଲାର ହେଲା ଏବଂ ସାଇଣ୍ଟିଷ୍ଟ ମାନଙ୍କର କେଉଁ ଚାଷ କଲେ କ'ଣ କେମିତି ଭଲ ହେବ, କେଉଁ ବିହନ ଭଲ, ଏସବୁ ତାଙ୍କୁ ଶିକ୍ଷା ଦେବା ପାଇଁ ଗୋଟେ ଉପାୟ କରାଯାଏ। ମେସେଜ ସେ ନିଶ୍ଚିତ ଭାବରେ ଯେଉଁ କଥା କହିଲି, ଯେଉଁ ସମନ୍ୱୟ ରକ୍ଷା କରିକି ନିଜ ନିଜ ଭିତରେ ସୁଷମ ଜଳ ବଣ୍ଟନ କରିବେ, କରିକି ବଲାଙ୍ଗୀର ଜିଲ୍ଲାକୁ ରାଜ୍ୟର ଶ୍ରେଷ୍ଠ ଜିଲ୍ଲା ଭାବରେ ବିବେଚିତ କରିବା ପାଇଁ ମୁଁ ଆହ୍ୱାନ ଦେଉଛି।